ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି, ପଣସ କଠା ତରକାରୀ ବା ସାଧା ମଟନ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅଧ କିଲୋ ପଣସକୁ ଏହିପରି ଭାବରେ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ଆପଣ ବଡ଼ ଛୋଟ କରିପାରିବେ। ମୁଁ ଏହିପରି ସାଇଜ୍ର କାଟିକି ରଖିଦେଇଛି ଏବଂ ସୋରିଷ ତେଲ ନେଇଛି 5 ଚାମଚ ଏବଂ ଧନିଆ ଗୋଟେ ବଡ଼ ଚାମଚ, ଜିରା ଗୋଟେ ବଡ଼ ଚାମଚ, ଶୁଖିଲା ଲଙ୍କା 2ଟା ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଦେଇଛି। ଆଉ 15 କୋଲା ଖଣ୍ଡେ ରସୁଣ ନେଇଛି, ଅଦା 1 ଇଞ୍ଚ, ଟମାଟୋ ଗୋଟେ ବଡ଼ ଟମାଟୋ ଏବଂ 2ଟା ବଡ଼ ପିଆଜକୁ କାଟିକି ରଖିଦେଇଛି। 2ଟି ଆଳୁକୁ ମୁଁ ଏହିପରି ଭାବରେ କାଟିକି ରଖିଦେଇଛି। ଗୋଟା ମସଲା ଭିତରେ ମୁଁ ନେଇଛି ଡାଲଚିନି ଗୋଟେ ଡାଲଚିନି ଖଣ୍ଡ, ଷ୍ଟାର ଫୁଲ ଗୋଟେ, ଅନାସୀ ଫୁଲ ଗୋଟେ, 4ଟା ଗୁଜୁରାତି, ଗୋଲମରିଚ, ଧଳା ଗୋଲମରିଚ, କଳା ଗୋଲମରିଚ 6ଟା, ସାହି ଜିରା, କସ୍ତୁରୀ ମେଥି 2ଟା, ତେଜପତ୍ର ଗୋଟେ ବଡ଼ ଅଳେଇଚ ଏବଂ ଶୁଖିଲା ମସଲା ଭିତରେ ମୁଁ ନେଇଛି ଗରମ ମସଲା ଗୋଟେ ବଡ଼ ଚାମଚ, ଟେଷ୍ଟ ଅନୁସାରେ ଲୁଣ, କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ, ମଟନ୍ ମସଲା ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକି ସ୍କିପ୍ ନ କରି ମୁଁ କେଉଁଭଳି ଭାବରେ ପଣସ କଠା ବା ସାଧା ମଟନ୍ ବନାଉଛି, ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ ଆଉ ସେଇ ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ପ୍ରଥମେ ଗ୍ୟାସ୍କୁ ଅନ୍ କରି ମୁଁ ପ୍ରେସର କୁକରକୁ ବସାଇ ଦେଇଛି ଏବଂ ସେଥିରେ ପଣସକୁ ସିଝେଇବା ପାଇଁ ଆମେ ଅଳ୍ପ କିଛି ପାଣି ଦେବା, ବେଶୀ ଦେବାନି, ଅଳ୍ପ କିଛି ପାଣି ଦେବା। ଏବଂ ମୁଁ ପଣସକୁ କାଟିକି ଭଲ ଭାବରେ ଧୋଇ ଦେଇଥିଲି, ସେଇଥିରେ ପଣସକୁ ପକାଇଦେବା। ପଣସକୁ ଆପଣ ବଡ଼ ମଧ୍ୟ କରିପାରିବେ ଆଉ ଛୋଟ ମଧ୍ୟ କରିପାରିବେ, ଯେଉଁଭଳି ଭାବରେ ଆପଣ କାଟିପାରିବେ। ମୁଁ ପଣସକୁ ଏହିପରି ସାଇଜ୍ର କାଟି ଦେଇଛି ଏବଂ ଆକୁ ହଳଦୀ ଲୁଣ ପକାଇକି ଗୋଟେ ସିଟି ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଗୋଳେଇ ଦେଇ ଅଳ୍ପ ପାଣିରେ ତାକୁ ଗୋଟେ ସିଟି ଦେଇଦେବେ। ଆପଣ ଯଦି ବଡ଼ ସାଇଜ୍ର କାଟିଥିବେ, 2ଟା ସିଟି ଦେବେ। ମୁଁ ଛୋଟ ସାଇଜ୍ର ଯେହେତୁ କାଟିଛି, ଅଳ୍ପ ପାଣି ଦେଇ ଗୋଟେ ସିଟିରୁ ମୁଁ ତାକୁ କାଢ଼ିଦେବି। ବର୍ତ୍ତମାନ ପ୍ରେସର କୁକର ଲିଡ଼୍ଟାକୁ ମୁଁ ବନ୍ଦ କରିଦେଉଛି ଏବଂ ଗୋଟେ ସିଟି ଦେବା ଯାଏଁ ମୁଁ ତାକୁ ଛାଡ଼ି ଦେଉଛି। ବର୍ତ୍ତମାନ ପ୍ରେସର କୁକରରେ ଗୋଟେ ସିଟି ଦେଇଦେଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେବା ମଧ୍ୟରେ ଆମେ ମସଲା ଟିକେ ପ୍ରସ୍ତୁତ କରିଦେବା। ଅଦା, ରସୁଣ, ପିଆଜକୁ ପକାଇଦେବା ଏବଂ ଧନିଆ, ଜିରା, ଶୁଖିଲା ଲଙ୍କାକୁ ପକାଇଦେବା। ପକାଇକି ତାକୁ ଗୋଟେ ଭଲ ପେଷ୍ଟ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମସଲାଟି ଭଲ ଭାବରେ ପେଷ୍ଟ ହୋଇଯାଇଛି। ମୁଁ ତାକୁ ଅଲଗା ସାଇଡ଼୍ରେ କରିକି ରଖିଦେଉଛି, ଯେତେବେଳେ ତିଆରି ହେବ ସେତେବେଳେ ଦେଖେଇବି। ଏବଂ ପ୍ରେସର କୁକରରୁ ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଗଲା, ତାକୁ ମୁଁ କାଢ଼ିକି ରଖିଦେଉଛି। ଏହିପରି ଟାଇପ୍ର ପଣସ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହିପରି ଟାଇପ୍ର ପଣସଟା ଭଲ ଭାବରେ ସିଝି ଯାଇଛି, ତାକୁ ଆମେ ଛାଡ଼ିଦେବା ଏବଂ ସେ ଗୋଟା ମସଲା ଗୁଡ଼ିକ ଟିକେ ଅଳ୍ପ ଅଳ୍ପ ଦରଦର ଛେଚା।
ସବୁ ଗୋଟା ମସଲା ଗୁଡ଼ିକ ପକାଇ ଦେଇକି ତାକୁ ବେଶୀ ନୁହଁ, ଅଳ୍ପ ଅଳ୍ପ ଛେଚା କରିଦେବେ। ଡାଲଚିନି, ଗୁଜୁରାତି, ଗୋଲମରିଚ, ଷ୍ଟାର ଫୁଲ, ଅନାସୀ ଫୁଲ, ଅଳେଇଚ, ତାକୁ ଭଲ ଭାବରେ ଛେଚିଦେବା। ବାକି ତକ ଏତକ ରଖିଦେବା। କସ୍ତୁରୀ ମେଥି, ସାହି ଜିରା ଏବଂ ତେଜପତ୍ରକୁ ଅଲଗାରେ ରଖିଦେବା। ଏତକ ଛେଚିଦେବା, ସେତକ ରଖିଦେବା। ଏହିପରି ଭାବରେ ଅଳ୍ପ ଅଳ୍ପ ଅଧା ଅଧା ଦରଦର ଛେଚା ତାକୁ କରିବେ, ବେଶୀ ଛେଚିବେନି, ଦରଦର ଛେଚା ତାକୁ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ଆଳୁ ଭାଜିବା ପାଇଁ ଏଥିରେ ତେଲ କିଛି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇ ଆଳୁ ଗୁଡ଼ିକ ଆମେ ଭାଜିଦେବା। ବର୍ତ୍ତମାନ ତେଲ ମଧ୍ୟ ଗରମ ହୋଇଯାଇଛି। ଆଳୁ ଗୁଡ଼ିକ ପକେଇକି ଆମେ ଭାଜିଦେବା। ହାଇରେ ଦେଇକି ଭଲ ଭାବରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଆମେ ଭାଜିଦେବା। ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ରଖିଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ମୁଁ କରିଦେଉଛି। ସବୁ ଆଳୁ ଗୁଡ଼ିକ ମୁଁ ବାହାର କରିଦେଉଛି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ଭାବରେ ପଣସ କଠା ତରକାରୀ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ଦିନରେ ପଣସ କଠାଟି ବହୁତ ଟେଷ୍ଟ ଲାଗିଥାଏ। ଏବଂ ଅଳ୍ପ କିଛି ତେଲ ବଞ୍ଚି ଯାଇଛି। ମୁଁ ସବୁ ଆଳୁ ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଅଳ୍ପ କିଛି ତେଲ ବଞ୍ଚି ଯାଇଛି ଏବଂ ସେଇ ତେଲରେ ଆଉ ଅଳ୍ପ କିଛି ତେଲ ପକାଇଦେବା। ଆଉ ଅଳ୍ପ କିଛି ମୁଁ ତେଲ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋରେ କରିଥିଲି, ବର୍ତ୍ତମାନ ମିଡ଼ିୟମ୍ କରିଦେବି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ତେଜପତ୍ର ଦୁଇଟି ପକାଇଦେବି ଏବଂ ସାହି ଜିରାକୁ ପକାଇଦେବି। ପକାଇ ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆ ଦେହରେ ପକାଇବି। ଅଲଗା ପିଆଜ ମଧ୍ୟ ମୁଁ ବାଟି ଦେଇଥିଲି, ଏଠି ମୁଁ କାଟି ଦେଇଛି। କଟା ପିଆଜକୁ ପକାଇଦେବି। ପିଆଜକୁ ମୁଁ ଭଲ ଭାବରେ ଭାଜିଦେବି। ପିଆଜଟିକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଛେଚିକି ରଖିଥିବା ସବୁ ଗୋଟା ମସଲା ଗୁଡ଼ିକ ଆ ଦେହରେ ପକାଇଦେବା। ପକାଇକି ତାକୁ ମଧ୍ୟ ପିଆଜ ସହିତ ମିଶାଇକି କିଛି ସମୟ ଭାଜିଦେବା। ତାକୁ ଭାଜିଦେଲି କିଛି ସମୟ, ବେଶୀ ଭାଜିବେନି, ଅଳ୍ପ ସମୟ ଭାଜିଦେବା। ଏବଂ ବାଟିକି ରଖିଥିବା ସବୁ ମସଲାକୁ ମୁଁ ତା ଦେହରେ ପକାଇ ଦେଉଛି। ଏବଂ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ଦେଉଛି ଏବଂ ସବୁ ଗୁଣ୍ଡ ମସଲା ଗୁଡ଼ିକ ତା ଦେହରେ ମୁଁ ପକାଇ ଦେଉଛି। ସବୁ ହଳଦୀ, ଲୁଣ, ଖାଲି ଗରମ ମସଲାଟା ପଛରେ ପକାଇବେ, ଆଉ ସବୁ ବର୍ତ୍ତମାନ ପକାଇଦେବା। ମିଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ଏବଂ କାଶ୍ମୀର ଚିଲି, ଏଗୁଡ଼ିକ ବର୍ତ୍ତମାନ ସବୁ ଏବେ ପକାଇଦେବା। ଗରମ ମସଲାଟି ଆମେ ପଛରେ ପକାଇବା। ତାକୁ ପକେଇକି ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଟିକେ ସମୟ ଗୋଳେଇ ସାରିକି କସ୍ତୁରୀ ମେଥିକି ଆମେ ଏଇପରି ଟାଇପ୍ର ହାତରେ କ୍ରସ୍ କରିଦେବା, ତାକୁ ପକାଇଦେବା। ପକେଇକି ମସଲା ଟିକେ ଭଲ ଭାବରେ ଆମେ ତେଲ ଛାଡ଼ିବା ଯାଏଁ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି, ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା ଏବଂ ସିଝେଇକି ରଖିଥିବା ପଣସକୁ ପକାଇଦେବା। ପଣସକୁ ଯେଉଁ ପାଣି ଗୁଡ଼ା ତାକୁ ପକାଇବେନି, ସେ ପାଣି ଗୁଡ଼ା ଫୋପାଡ଼ି ଦେବେ, ସେ ପାଣି ଗୁଡ଼ା ଭଲ ଲାଗିବନି। ସିଝେଇକି ରଖିଥିବା ପଣସକୁ ପକାଇଦେବା। ତାକୁ ମୁଁ ଛାଣି ଦେଇଥିଲି, ପକାଇ ଦେଇ ତାକୁ ଆମେ ଭଲ ଭାବରେ କଷିଦେବା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁ ଏବଂ ପଣସକୁ ମସଲା ସହିତ 10 ମିନିଟ୍ ଖଣ୍ଡେ ଭଲ ଭାବରେ ଆମେ କଷିଦେବା, ଏମିତି ଖୋଲା ଛାଡ଼ି। ତାକୁ 10 ମିନିଟ୍ ମୁଁ ଭଲ ଭାବରେ କଷି ଦେଇଛି। ସେଥିରେ ଆମେ ଗରମ ପାଣିକୁ ଆଡ଼୍ କରିଦେବା। ପାଣିକୁ ମୁଁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ମୁଁ ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କର ହିସାବ ଅନୁସାରେ, ଦରକାର ଅନୁସାରେ ଆପଣ ପାଣି ଦେବେ। ମୁଁ ଆଉ ଗୋଟେ ବାଉଲ ମଧ୍ୟ ପାଣି ଦେଇଦେଉଛି। ଛୋଟ ବାଉଲରେ ଗୋଟେ ବାଉଲ ଦେଇଛି, ଆଉ ଗୋଟେ ବାଉଲ ପାଣି ଦେଇଦେବା। ଗୋଟେ ଛୋଟ ବାଉଲରେ ମୁଁ ଦେଇଛି, ଛୋଟ ବାଉଲରେ 2 ବାଉଲ ଦେବା। ଆକୁ ଏତିକି କନସିଷ୍ଟେନ୍ସି ମୁଁ ରଖିଛି, ବେଶୀ ପାଣି ଦେଇନି ଏତିକି। ଆପଣ ଅଧିକ ପାଣି ଦେଇପାରିବେ, କମ୍ ମଧ୍ୟ ଦେଇପାରିବେ। ମୁଁ ଏତିକି ପାଣି ରଖିଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଗରମ ପାଣି ଦେଇଥିଲି, ତା ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଏବଂ ତାକୁ କିଛି ସମୟ ଯାଏଁ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ତାକୁ କିଛି ସମୟ ଯାଏଁ ମୁଁ ଛାଡ଼ି ଦେଇଥିଲି ଏବଂ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଝୋଳଟି ମୋର ଏତିକି ଇଏରେ ରହିବ। ଆପଣ ଅଧିକ ରଖିପାରିବେ, କମ୍ ରଖିପାରିବେ। ମୁଁ ଏତିକିରେ ମୁଁ ରଖୁଛି ଏବଂ ସେଥିରେ ମୁଁ ଗରମ ମସଲାକୁ ଆଡ଼୍ କରିଦେବି। ଗରମ ମସଲା ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଧନିଆ ପତ୍ର ପକାଇ ପାରିବେ, ନ ପକାଇଲେ ବି ଚଳିବ, ମୁଁ କିନ୍ତୁ ପକାଉନି। ଆକୁ ଗୋଳେଇ ଦେଇକି କିଛି ସମୟ ଆମେ ଛାଡ଼ିଦେବା। ବର୍ତ୍ତମାନ ଗରମ ମସଲା ପକାଇକି କିଛି ସମୟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ମୁଁ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ଦେଖାଇଦେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଠା ପଣସ ତରକାରୀ। ମୁଁ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ, ଘରେ ବନାନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ବନାଇଛି ଏବଂ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଏହା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Wait for new video. Bye.